ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟଙ୍କ ନୂତନ ଟିମ୍ ଘୋଷିତ। ପାଞ୍ଚ ଉପସଭାପତି, 22 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକଙ୍କ ସହ 26 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ଧରି କଂଗ୍ରେସ 2024 ନିର୍ବାଚନ ସାମ୍ନା କରିବ। ପୂର୍ବରୁ ଏଆଇସିସି ରାୟଗଡ଼ା ଜିଲ୍ଲା କଂଗ୍ରେସର ନୂତନ ସଭାପତି ଭାବେ ବରିଷ୍ଠ ନେତା ବିଜୟ କୁମାର ଗମାଙ୍ଗଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ ହୋଇଥିଲେ। ନୂତନ ସଭାପତି ଶ୍ରୀ ଗମାଙ୍ଗ ଏପଟ ଜିଲ୍ଲାରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଳମ୍ବ ହେଲେ ବି ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ନୂତନ ଟିମ୍କୁ ଅନୁମୋଦନ ପ୍ରଦାନ କରିଛନ୍ତି। ଆଜି ସଭାପତି ଶ୍ରୀ ଗମାଙ୍ଗ ଏକ ପ୍ରେସ୍ ନୋଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏହି ଟିମ୍କୁ ନେଇ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ହେବ। ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ତାଙ୍କରି ନୂତନ ଟିମ୍ରେ ପାଞ୍ଚ ଜଣ ଉପସଭାପତି, କୋଷାଧ୍ୟକ୍ଷ ଜଣେ, 12 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ଓ ଜିଲ୍ଲାର 26 ଜଣ ବରିଷ୍ଠ ନେତାଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ନିଆଯାଇଛି। ନୂତନ ଭାବେ ମନୋନୀତ ହୋଇଥିବା ପାଞ୍ଚ ଜଣ ଉପସଭାପତି ହେଲେ ଶଙ୍କର୍ଷଣ ମଙ୍ଗରାଜ, ସୁନୀଲ ଚନ୍ଦ୍ର ପଣ୍ଡା, ପଞ୍ଚାନନ କରକାରିଆ, ଶୁଭ୍ରସ୍ମିତା ଜିଲିଆକରା ଓ ଦିଲ୍ଲୀପ କୁମାର ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ପ୍ରେମଲାଲ ସାହୁ ଓ ସାଧାରଣ ସମ୍ପାଦକ ଭାବେ ପାର୍ଥ ବର୍ଦ୍ଧନ, ବୋଲବୀ ଇଣାପାଣି ସାହୁକାର, କୌଟା ସୂର୍ଯ୍ୟ ରାଓ, ତାଙ୍ଗୁଡୁ ଶ୍ରୀଧର, ବିଜୟ ପ୍ରସାଦ ଉଲାକା, ସାନ୍ଧୁଚରଣ ମାଝୀ, ଆଶୁତୋଷ କିଲାକା, ଆଲେକ ଚନ୍ଦ୍ର ହିକାବାଡ଼ି, ନନ୍ଦୀ ଗୌରୀ, ଅଜିତ ସାରକା, କୁନି ନିମାଲା, ତ୍ରିନାଥ ଶବର। ସେହିପରି ସମ୍ପାଦକମାନେ ହେଲେ ରଣଜିତା ନାୟକ, ଦିବସ ରାଇକା, ଶ୍ରୀପତି ରାଇକା, ଗଙ୍ଗାଧର ବେହେରା, ରାମପ୍ରକାଶ କରକରିଆ, ଜୁଜୁରୁ ମାଝୀ, ଭୂଷଣ ବିଡ଼ିକା, କିଶୋର କୁସୁଲିଆ, ଏ ଏମ୍ ଶଙ୍କର ରାଓ, ସତ୍ୟଜିତ ମାଣ୍ଡାଙ୍ଗି, ଉନା ଫାକିର ମୋହନ, ହାଲାଧର ବାଗ, ସତନାଥ ଶିବାନୀ, ମୁରଲୀ ଦଣ୍ଡସେନା, ପି ରାମକୃଷ୍ଣ ଓ ସୁଧୀର ଗୁରୁ ମନୋନୀତ ହୋଇଥିବା ବେଳେ ଜିଲ୍ଲାର 26 ଜଣ ବରିଷ୍ଠ ନେତାଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ଗମାଙ୍ଗ। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲାକା, ସାଂସଦ ସପ୍ତଗିରି ପ୍ରସାଦ ଉଲାକା, ରତ୍ନମଣି ଉଲାକା, ପୂର୍ବତନ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ସୀମାଞ୍ଚଳ ଉଲାକା, ଦେବେନ୍ଦ୍ର ରାଓ, ରଘୁନାଥ ପାତ୍ର, କେ ଚନ୍ଦ୍ରମୌଳି କୁମୁଦ, ମଦନ ମୋହନ ପାଢ଼ୀ, କୃଷ୍ଣଚନ୍ଦ୍ର ମୂର୍ତ୍ତି, କେତକୀ ଗମାଙ୍ଗ, ପ୍ରକାଶ ଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ବେହେରା, ଅଶୋକ କୁମାର ଆଚାର୍ଯ୍ୟ, କାଡ୍ରାକା ଆପାଲ ସ୍ୱାମୀ, ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, କେ ନାରାୟଣ ରାଓ ଡୋରା ଓ ରମେଶ ଚନ୍ଦ୍ର ତ୍ରିପାଠୀ, ଋଷି ଶବର, ରବି ଶଙ୍କର ଗମାଙ୍ଗ, ଗୌରୀ ପ୍ରସାଦ ତ୍ରିପାଠୀ, ଯୋଗେନ୍ଦ୍ର ପ୍ରସାଦ ୱାଡ଼େକା, ଡୋକି ସୂର୍ଯ୍ୟାରାଓ ଓ ପଦଲା ଗୌରୀ ଶଙ୍କର ଓ ରଞ୍ଜିତ କୁମାର ନାୟକ ବେହେରା ରହିଛନ୍ତି ବୋଲି ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ଦେଇଥିବା ପ୍ରେସ୍ ନୋଟ୍ରୁ ଜଣାପଡ଼ିଛି। ଏହାକୁ ନେଇ ଜିଲ୍ଲାରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।
ଜିନ୍ଦାବାଦ।